ମିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ହେଲେ ବନେଇବାକୁ ସମସ୍ତଙ୍କୁ ଭଲ ଲାଗେ ନା, କାରଣ ଜିନିଷ ବହୁତ ଦରକାର ପଡ଼ିଥାଏ। ମୁଁ ଆଜି ବହୁତ କମ୍ ଜିନିଷ ୟୁଜ୍ କରିକି ଆପଣଙ୍କୁ ଗୋଟେ ହେଲ୍ଦି, ବହୁତ ପାଟିକୁ ମୁଲାୟମ ଓ ନରମ ଲାଗୁଥିବା ଡିଜର୍ଟ ବନେଇକି ଦେଖେଇବି।
ନମସ୍କାର, ଶୁଭ ଫୁଡ୍ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବ୍ରେଡ଼ର ମିଠା ଡିଜର୍ଟ ନେଇକି ଆସିଛି, ଯାହା ଗ୍ୟାରେଣ୍ଟି ସହିତ କହୁଛି ଆପଣ ଆଗରୁ କେବେ ବି ଖାଇନଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମୁଁ ନେଇଛି ଗୋଟେ ଗ୍ଲାସ୍ କ୍ଷୀର ଆଉ 6-7 ପିସ୍ ବ୍ରେଡ଼ର ପିସ୍ ନେଇଛି। ଏବେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ଗୋଟେ ଗ୍ଲାସ୍ କ୍ଷୀରକୁ ଗରମ କରୁଛି। କ୍ଷୀରଟା ଧୀରେ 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 ଫୁଟିବା ଷ୍ଟାର୍ଟ କଲାଣି, କାଳେ ସର ପଡ଼ିଯିବ, ସେ ତାକୁ ଭଲସେ ମୁଁ ଚାରିପଟେ ଘାଣ୍ଟି ଦେଉଛି। ଦେଖନ୍ତୁ କେତେ ସୁନ୍ଦର କ୍ଷୀରଟା ଫୁଟିଗଲାଣି। ଏବେ ଚାଲନ୍ତୁ ତା ନେକ୍ସଟ ପ୍ରୋସେସ୍ ବତାଉଛି। ମୁଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି, ସେଥିରେ କିଛି ଥଣ୍ଡା କ୍ଷୀରକୁ ଭଲସେ ଗୋଳେଇ ଦେଉଛି, ଯେମିତି ଟିକେ ବି ଗୋଟା ଅଂଶ ରହିବନି, ପୁରା ଆରାମସେ ପୁରା ଚିକଣ ଭାବରେ ତାକୁ ଫେଣ୍ଟି ଦେଉଛି। ଏବେ ଫୁଟିଥିବା କ୍ଷୀରରେ ମୁଁ ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ବହୁତ ଅଧିକ ହେଇଯିବ, ତେଣୁ ସେତିକି ନେବେ, ବେଶୀ ମୋଟା କରିବେନି ଆଉ ଅଧିକ ୟୁଜ୍ କରିବେନି। ଦେଖନ୍ତୁ କେତେ ଭଲସେ ହେଇଯାଇଛି। ଏବେ ମୁଁ ଗୋଟେ ଚାମଚ ସେଥିରେ ଚିନି ଆଡ଼୍ କରିଦେଉଛି। ଚିନିକି ଭଲସେ ସେଥିରେ ଗୋଳେଇ ଦେବା। ଏବେ ସେଥିରେ ଗୋଲମରିଚ ଗୁଣ୍ଡକୁ ମୁଁ ଆଗରୁ କୁଟିକି ରଖିଥିଲି, ତାକୁ ବି ମଧ୍ୟ ଆଡ଼୍ କରିଦେଉଛି। କିଛି ଆଲମଣ୍ଡକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଏବେ ମୋର କଷ୍ଟାର୍ଡ଼ କ୍ଷୀରିଟା ବନିକି ପୁରା ରେଡ଼ି ହେଲା, ପୁରା ରସମଲାଇ ଭଳି। ଦେଖନ୍ତୁ, ଏବେ ଚାଲିବା ନେକ୍ସଟ ପ୍ରୋସେସ୍କୁ। ନେଇଥିବା ବ୍ରେଡ଼ର ସ୍ଲାଇସ୍ ପିସ୍କୁ ମୁଁ ଗ୍ଲାସ୍ର ତଳପଟେ ଏମିତି ପୁରା କାଟିକି ବନେଇକି ପୁରା ରେଡ଼ି କରିଦେଉଛି। ଦେଖନ୍ତୁ, ଏମିତି ହେଇକି ବନେଇଲେ ଭଲ ସୁନ୍ଦର ଡିଜାଇନଟେ ବାହାରିବ। ମୁଁ ତାକୁ ଆପଣ ଯେକୌଣସି ଡିଜାଇନ୍ ଚାହିଁଲେ ସେକୌଣସି ଡିଜାଇନ୍ ନେଇପାରିବେ, ବଟ୍ ମୋତେ ଏଇଟା ଠିକ୍ ଲାଗିଲା, ତେଣୁ ମୁଁ ଏମିତି ବ୍ରେଡ଼ର ପିସ୍ ନେଉଛି। ବଳକା ପିସ୍କୁ ବ୍ରେଡ଼ରକୁ ତାକୁ ଫୋପାଡ଼ିବେନି, କୌଣସି ତାକୁ ପାଉଡ଼ର କରି କେଉଁଥିରେ ୟୁଜ୍ କରିପାରିବେ, କାରଣ ପକୁଡ଼ିରେ ମଧ୍ୟ ୟୁଜ୍ କଲେ ବି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିଛି, ସେମିତି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ରେଡ଼ରେ ଏମିତି ଡିଜାଇନ୍ ଚାକୁରେ କାଟିକି ନେଇଛି, ଆପଣଙ୍କୁ ଯେମିତି ଚଏସ୍ ସେମିତି ଡିଜାଇନର ନେଇ। ମୁଁ ନେଇଛି କିଛି ମଲାଇ, ଯେଉଁଟା ସରରୁ ବାହାରିଥାଏ, ସେ ଉପର ଅଂଶ ସର ମଲାଇ ନେଇଛି। ତା ଦେହରେ ଗୋଟେ ଚାମଚକୁ ଅମୁଲକୁ ଆଡ଼୍ କରିଦେଇଛି ଆଉ ଗୋଟେ ଚାମଚ ଚିନିକୁ ଆଡ଼୍ କରି ଭଲରେ ଗୋଟେ ପେଷ୍ଟ ବନେଇ ଦେଉଛି, ଯେଉଁଟାକି ମୁଁ ବ୍ରେଡ଼ର ମଝି ପିସ୍ରେ ଦେବି। ଆପଣଙ୍କ ପାଖରେ ଯଦି ମଲାଇ ନାହିଁ ତା ସ୍କିପ୍ କରିପାରିବେ, ଖାଲି ଅମୁଲ ଆଉ ଚିନିକୁ ମଧ୍ୟ ଦେଇପାରିବେ। ତା ଦ୍ୱାରା ବହୁତ ଭଲ କ୍ରିମି କ୍ରିମି ଟେଷ୍ଟ ଅଂଶ ଆସିଥାଏ। ଦେଖନ୍ତୁ, କିଛି କ୍ଷୀର ନେଇଛି, ବଳକା କ୍ଷୀରକୁ ବ୍ରେଡ଼ରେ ଏମିତି ବୁଡ଼େଇକି ରଖିଦେବେ। ସବୁ ପିସ୍ ଗୁଡ଼ିକୁ ମୁଁ ଏକା ସାଙ୍ଗେ ବୁଡ଼ଉନି, ଗୋଟେ ଗୋଟେ ପିସ୍ ବୁଡ଼େଇକି ଆପଣଙ୍କୁ ଦେଖାଉଛି। ଏମିତି ବୁଡ଼େଇକି ଭଲସେ ଚିପୁଡ଼ିକି କ୍ଷୀରରୁ ବାହାର କରିଦେବେ। ତାପରେ ବନେଇଥିବା ପେଷ୍ଟକୁ ମୁଁ ଏମିତି ଲଗେଇ ଦେଇକି ଭଲସେ ତାକୁ ଚାପିଦେବେ, ଯାହାଦ୍ୱାରା ସେଇଟା ଖୋଲି ନଥିବ। ଆଉ ଏଇ କ୍ରିମ୍ ଦେବା ଦ୍ୱାରା ଆର ବହୁତ ଟେଷ୍ଟ, ୟୁନିକ୍ ଟେଷ୍ଟ ଲାଗିବ। ଆପଣ ପକ୍କା ଟ୍ରାଏ କରିବେ। ବ୍ରେଡ଼୍ ଗୁଡ଼ିକ ଏମିତି କଲେ ଆପଣ ଆଗରୁ କେବେ ଖାଇନଥିବେ ଆଉ ଜାଣି ବି ପାରିବେନି ଏଇଟା ବ୍ରେଡ଼୍ରେ ପ୍ରସ୍ତୁତ କି ଆଉ କେଉଁଥିରେ ପ୍ରସ୍ତୁତ। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆ ପରେ ପରେ କ'ଣ ହେଉଛି। ବାସ୍ ଏତିକିରେ ଶେଷ ହେଇନି, ଆ ଏଣ୍ଡିଙ୍ଗଟା ବହୁତ ଭଲ ଅଛି। ଦେଖନ୍ତୁ, ଏମିତି କରି ରଖିଲା ପରେ ସବୁଗୁଡ଼ିକ ମୁଁ ପୁରା କ୍ରିମ୍ ଦେଇକି ଭର୍ତ୍ତି କରି ରଖିଦେଉଛି। ଆଉ ଏବେ ମୋ ସବୁଗୁଡ଼ିକ ବନେଇକି ପୁରା ରେଡ଼ି ହେଇଗଲା। ଗ୍ୟାସ୍ରେ ତାୱା ଗରମ କରି ଗୋଟେ ଛୋଟ ପିସ୍ ବଟର୍ ପକେଇଛି, ବଟ୍ ବଟର୍ଟା ଧରାଛୁଆଁ ଦେଲେ ସିନା, ସେ ପୁରା ତା'ର ଖେଳ ଦେଖାଉଛି। ଦେଖନ୍ତୁ, ମୁଁ ତାକୁ ଯେତେ ଧରିବାକୁ ଚେଷ୍ଟା କରୁଛି ସେତେ ଭାଗିବାକୁ ଚେଷ୍ଟା କରୁଛି। ଏମିତି ଭାଗ ଦୌଡ଼ରେ ମୁଁ ବଟର୍କୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିଦେଇଛି। ଏବେ ତା ଦେହରେ ମୁଁ କ୍ଷୀରରେ ବୁଡ଼େଇକି ରଖିଥିବା ବ୍ରେଡ଼୍କୁ ଭଲସେ ସେକିଦେବା। ଦେଖନ୍ତୁ, ବ୍ରେଡ଼୍ ଆଉ ବଟର୍ ଏମିତି କଲେ ହିଁ ଆପଣ ଖାଇଦେବେ, ବାକି ନେକ୍ସଟ ପ୍ରୋସେସ୍କୁ ଯିବାକୁ ହିଁ ପଡ଼ିବନି। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ଯେତେବେଳେ ବି ବ୍ରେଡ଼୍ ଗୁଡ଼ିକ ସେକିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ କରି କରି ଧୀରେ ଧୀରେ ତାକୁ ସେକିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ତଳ ପଟେ ମୋର ଭଲସେ ପୁରା ପାଚିକି ରେଡ଼ି ହେଇଗଲାଣି। ତେଣୁ ମୁଁ ଆଉ ଗୋଟେ ପଟକୁ ଲେଉଟି ଦେଇକି ସେପଟେ ବି ତାକୁ ପାଚିବାକୁ ଟିକେ ଦେବି। ମାତ୍ର 2-3 ମିନିଟ୍ ଭିତରେ ବ୍ରେଡ଼୍ଟା ଭଲସେ ପାଚିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ପିସ୍ ଗୁଡ଼ିକ ଏକାଥରେ ବାହାର କରିଦେଉଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଆପଣ ଏମିତିରେ ଖାଇବେ, ଜାଣି ବି ପାରିବେନି ଏଇଟା ବ୍ରେଡ଼୍ରେ କେତେ ୟୁନିକ୍ ଡିଜର୍ଟ ବନୁଛି ବୋଲି। ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଘରେ ଯଦି କୁଣିଆ ଆସୁଛନ୍ତି ତ ସେମାନେ ବି ଜାଣିପାରିବେନି ଆମ ବ୍ରେଡ଼୍ ରସମଲାଇ ହେଇଛି କି କ୍ଷୀରର ରସମଲାଇ ହେଇଛି। ପକ୍କା ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବ୍ରେଡ଼୍ ପିସ୍ ଗୁଡ଼ିକ ମୁଁ ଗିନାରେ ଏମିତି ସାଇଜ୍ କରି ରଖିଲା ପରେ ତା ଉପରେ ହାଲକା ଉଷୁମ ମୋ ରସମଲାଇକୁ ଧୀରେ ଧୀରେ କରିକି ଆଡ଼୍ କରିଦେଉଛି। ଏଇଟା ବହୁତ କମ୍ ମିଠା ଅଛି, ତେଣୁ ପିଲାମାନେ ହଉ ବଡ଼ ହଉ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ବହୁତ ଚିନି ପକେଇନି, ବହୁତ କମ୍ ଚିନି ୟୁଜ୍ କରିକି ଆପଣଙ୍କୁ ବନେଇକି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ତାପରେ ଗାର୍ନିସିଂ କରି କିଛି ପିସ୍ତା ବାଦାମ, ଟୁଟି ଫୁଟି ଦେଇକି ସଜେଇକି ରଖିଦେଇଛି। ଦେଖନ୍ତୁ, ବ୍ରେଡ଼୍ ରସମଲାଇ କେତେ ସୁନ୍ଦର ଆଉ ୟୁନିକ୍ ଡିଜାଇନରେ ହେଇଛି। ଏମିତି ଥରେ ଖାଇକି ଦେଖନ୍ତୁ ଘରେ ଆଉ ମୋତେ କହିବେ କେମିତି ଲାଗୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ।